ବାଡ଼ି ଦେଖିଲେ ଆଖି ଖୁସି ହେଇଯାଉଛି। ଚମକାଇ ଦେଲା ଭଳି ବାବୁଙ୍କର କୋଠା ବାଡ଼ି। ଯୁଆଡ଼େ ଚାହିଁବ ଖାଲି ମାଳ ମାଳ କୋଠା ବାଡ଼ି ଭର୍ତ୍ତି ହେଇଯାଇଛି ବିଭିନ୍ନ ସହରରେ, ବିଭିନ୍ନ ଅଞ୍ଚଳରେ। ଏ ବାବୁଙ୍କର ରହିଛି ଯାଜପୁର ରୋଡ କହ୍ନେଇପୁର ଠାରେ 6000 ବର୍ଗ ଫୁଟ ଚାରି ମହଲା ଘର। କଟକର ଚାଉଳିଆଗଞ୍ଜ ସ୍ଥିତ ମେଟ୍ରୋ ଆଭେନ୍ୟୁ ଆପାର୍ଟମେଣ୍ଟରେ 1000 ବର୍ଗ ଫୁଟର ଫ୍ଲାଟ। ଯାଜପୁର ସୁନ୍ଦରୀ ମୁହଁ ନିକଟ ଗଡ଼େଶ୍ୱର ଠାରେ 2000 ବର୍ଗ ଫୁଟର ତିନି ମହଲା ଘର। ଯାଜପୁର ରୋଡ ଠାରେ 4000 ବର୍ଗ ଫୁଟ ନବନିର୍ମିତ ଦୁଇ ମହଲା ଘର ଏବଂ ଯାଜପୁର ରୋଡରେ ଏକ ସପିଂ କମ୍ପ୍ଲେକ୍ସ ରହିଥିବା ଜଣାପଡ଼ିଛି। ଆଖି ଖୋସେଇ ଯାଉଛି। ଏ ବାବୁ କିଏ ବାବୁ? ଏ ବାବୁ ଜଣକ ହେଉଛନ୍ତି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର କୁବେର। ଅତିରିକ୍ତ ବିଡ଼ିଓ ଅସିତ କୁମାର ପାତ୍ର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ଆୟ ଠାରୁ 205% ଅଧିକ ଅର୍ଥ ଜମା କରିବା ଅଭିଯୋଗରେ ଭିଜିଲାନ୍ସ ଅସିତ ପାତ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସର୍ଚ୍ଚ ଅପରେସନରେ ଯାଜପୁର ଜିଲ୍ଲାରୁ ରାଜଧାନୀ ପର୍ଯ୍ୟନ୍ତ କୋଠା ବାଡ଼ି, ଫ୍ଲାଟ ଓ ପ୍ଲଟ ଆକାରରେ ଅସିତ କୁମାର ପାତ୍ରଙ୍କର ଅନେକ ସମ୍ପତ୍ତି ଠାବ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅସିତ ପାତ୍ରଙ୍କ କାର୍ଯ୍ୟାଳୟ, ପୈତୃକ ଗ୍ରାମ ସମେତ ଆଠଟି ସ୍ଥାନରେ ଭିଜିଲାନ୍ସ ର ଆଠଟି ଟିମ୍ ଏକକାଳୀନ ଚଢ଼ଉ କରିବା ସହ ବିପୁଳ ସମ୍ପତ୍ତି ଜବତ କରିଛନ୍ତି। ଚଢ଼ଉ ବେଳେ ତାଙ୍କର ତିନିଟି ବହୁତଳ କୋଠା, ମାର୍କେଟ କମ୍ପ୍ଲେକ୍ସ, ପାଞ୍ଚଟି ମୂଲ୍ୟବାନ ପ୍ଲଟ ଠାବ ହୋଇଥିବା ବେଳେ 800 ଗ୍ରାମର ସୁନା ଅଳଙ୍କାର, 70 ଲକ୍ଷ ଟଙ୍କାର ଜମାରାଶି, ବୀମା 5 ଲକ୍ଷ ଏବଂ ନଗଦ 1,85,000 ଟଙ୍କା ଜବତ କରିଛି ଭିଜିଲାନ୍ସ।
ଆମର ଶ୍ରୀ ଅସିତ କୁମାର ପାତ୍ର, ABDO ଧର୍ମଶାଳା ବ୍ଲକ, ତାଙ୍କ ବିରୁଦ୍ଧରେ ଆମ ପାଖରେ ଗୋଟେ ଇନଫର୍ମେସନ୍ ଥିଲା ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ବୋଲି। ସେ ବାବଦରେ ଆମର ଏନକ୍ୱାରି ଚାଲିଥିଲା। ଏନକ୍ୱାରି ପରେ ଗତକାଲି ତାଙ୍କର ସବୁ ସର୍ଚ୍ଚ ହେଇଥିଲା। ସର୍ଚ୍ଚରେ ଆମର ତାଙ୍କର ହାଇ ଭ୍ୟାଲ୍ୟୁ ପ୍ଲଟ୍ ଯାଜପୁର ରୋଡ଼ ଆଉ ତା ପାଖରେ ପାଞ୍ଚଟା ଖଣ୍ଡେ ପ୍ଲଟ୍ ବାହାରିଲା। ତିନି ମହଲା ଘର ତିନିଟା, ଗୋଟେ single storeyed shopping complex, cash around 2 lakhs, gold around 800 grams, bank deposit around 70 lakhs, ଆଉ ତାଙ୍କ ପିଲାଙ୍କର ଏଜୁକେସନ୍ ଏଗୁଡ଼ା ଏକ୍ସପେଣ୍ଡିଚର ଗୋଟେ 25 ଲାକ୍ସର ବାହାରିଛି। ତାଙ୍କର ଯେଉଁ ଡିଏ ବର୍ତ୍ତମାନ ଯେତିକି କାଲକୁଲେସନ୍ ହେଇଛି, as now 200% DA ହେଇଛି। 200%, ତାଙ୍କର ଇନକମ୍ର ଆୟର 200% ଡିଏ ହେଇଛି। ତ ତାଙ୍କୁ ଆଜି ଗିରଫ କରାହେଇଛି। ଆଜି ସ୍ପେଶାଲ ଜଜ୍ ଭିଜିଲାନ୍ସର କୋର୍ଟକୁ ଫରୱାର୍ଡ ହେବେ। ଆଉ ଫର୍ଦର ଇନଭେଷ୍ଟିଗେସନରେ ବାହାରିବାର ସମ୍ଭାବନା ଅଛି। ସେଟା ବାହାରିଲା ପରେ ଆମେ ଆଉ ଥରେ ବ୍ରିଫିଂ କରିବୁ। Thank you. ତାଙ୍କ ସହିତ ତାଙ୍କ ପତ୍ନୀଙ୍କୁ ଏଥିରେ ଆମେ କୋ ଏକ୍ୟୁଜ୍ ରଖିଛୁ, କାହିଁକିନା ମ୍ୟାକ୍ସିମମ୍ ପ୍ରପର୍ଟି ତାଙ୍କ ନାଁରେ ଅଛି। ବ୍ୟାଙ୍କ ଡିପୋଜିଟ୍, ଘର ସବୁ ତାଙ୍କ ନାଁରେ କରାଯାଇଛି।
Bureau report, NBS news.